ମୋ ନାଁ ହେଉଛି ପ୍ରାର୍ଥନା ପଟ୍ଟନାୟକ। ମୁଁ ସାଲେପୁର ବ୍ଲକ, କଟକ ଡିଷ୍ଟ୍ରିକ୍ଟର ସ୍କୁଲରୁ ଆସିଛି। ମୁଁ ପ୍ରାୟ ବାରମ୍ବାର ଏ ରାଜରାସ୍ତାକୁ ଆସିଥିବାର ଆପଣମାନେ ଭଲ ଭାବରେ ଜାଣିଥିବେ, କାରଣ ମୋର ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ହେଉ, ଯେଉଁଥିରେ ମାଧ୍ୟମରେ ହେଉ, ମୁଁ ବହୁତ ଥର ଦେଇଛି। କିନ୍ତୁ ମୁଁ ଏତିକି କହିବି ଆପଣମାନଙ୍କୁ, କାହିଁକି ଆପଣଙ୍କ ଦେଇଥିବା ପ୍ରତିଶ୍ରୁତିକି ରଖିପାରୁନାହାନ୍ତି? କାହିଁକି ଆପଣମାନେ ଆମକୁ ଯେମିତି ଛୋଟ ପିଲାଟେ ସ୍କୁଲ ଗଲାବେଳେ ତାକୁ ବାପା କହନ୍ତି, "ତୁ ସ୍କୁଲ ଯା, ଆସିଲା ପରେ ମୁଁ ତୋତେ ତୋର ତୁ ଯେଉଁ ତୋ ପାଇଁ ଚକୋଲେଟ୍ ରଖିଥିବି କି କିଛି କରିଥିବି।" ସେଇଭଳି ସରକାରଙ୍କ ପାଖକୁ ଆମେ ବାରମ୍ବାର ଆସୁଛୁ, ରାଜରାସ୍ତାରେ ଅହରାତ୍ର ଧାରଣା କରୁଛୁ, ଅହରାତ୍ରରେ ବର୍ଷା ଖରା ମାନୁନୁ, ଏଇଠି ପଡ଼ି ରହିଛୁ। କାହିଁକି? ପେଟ ପାଟଣା ପାଇଁ। ଆଜିକାଲି ଯଦି ଗୋଟେ ପରିଶ୍ରମ କରୁଛି ଗୋଟେ ଶ୍ରମିକ, ତାହେଲେ ସେ ସଞ୍ଜ ବେଳକୁ ତାର ପାରିଶ୍ରମିକ ନେଇକି ଯାଉଛି। କିନ୍ତୁ ଆମେ ଦୀର୍ଘ 30 ବର୍ଷ ହେଲାଣି ଏଇଭଳିଆ ସ୍କୁଲରେ ପିଲାମାନଙ୍କୁ ପାଠ ଦେଇ ପାଠ ଦେଉଛୁ, ସବୁ ପ୍ରକାର ଦେଉଛୁ। ତାହେଲେ ସେ ଶିକ୍ଷକମାନଙ୍କର କ'ଣ, ସେମାନେ କ'ଣ ପରିଶ୍ରମ କରୁନାହାନ୍ତି? ତାହେଲେ କାହିଁକି ଆଜି ସରକାର ଏଇଭଳି ମନୋଭାବ ରଖିଛି? ସରକାରଙ୍କର ମନୋଭାବ ଏଇଭଳି ଥିଲା। ଗଲା କେତେ ବର୍ଷ, କେତେ ମାସ ତଳେ ଆମେ ଆସି ବସିଥିଲୁ, ଆମକୁ ତାଙ୍କ ପ୍ରତିନିଧି ଆସି ବାରମ୍ବାର ଆମକୁ ଦେଇଥିଲେ ପ୍ରତିଶ୍ରୁତି ଯେ ଆପଣମାନେ ଉଠିଯାଆନ୍ତୁ, ତାହେଲେ ଆମେ ଗୋଟେ କମିଟି କରୁଛୁ, ସେ କମିଟି ମାଧ୍ୟମରେ ଆପଣଙ୍କର କଥାକୁ ଉପସ୍ଥାପନା କରିବୁ। ସେ କମିଟି ଗଠନ ହେଲା ସତ, କିନ୍ତୁ ଆଜିକୁ 6 ମାସ ବିତିଗଲା, କିନ୍ତୁ ତାଙ୍କ ପ୍ରତିଶ୍ରୁତି ସେ ରଖିପାରିଲେନି। 6 ମାସ ପରେ ରିପୋର୍ଟ ଯିବାର ବୋଧେ 2 ମାସ ହେଇଗଲାଣି, କିନ୍ତୁ ଆମମାନଙ୍କୁ ସେମାନେ କିଛି ଶୁଣୁନାହାନ୍ତି କି କିଛି ତାଙ୍କ ମାନେ ଭୂକ୍ଷେପ କରୁନାହାନ୍ତି। ସେ ଭାବୁଛନ୍ତି ଯେ ଏମାନେ ଏମିତି ବାରମ୍ବାର ଆସୁଛନ୍ତି ରାଜରାସ୍ତାକୁ, ଆସିବେ ଯିବେ ଭାରି, ଆମେ ତାଙ୍କୁ ଏମିତି ପିଲାମାନଙ୍କୁ ଚକୋଲେଟ୍ ଦେଲା ପରି ଭଣ୍ଡେଇ ଦେଇ ତାଙ୍କୁ ବିଦା କରିଦେବୁ। କିନ୍ତୁ ଭାବନ୍ତୁନି, ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଏଇ ଯେଉଁ 194 ବର୍ଗ ସ୍କୁଲ ଅଛି, ସବୁ ହେଉଛି ପଞ୍ଚାୟତର ଗୋଟେ ଗୋଟେ ସ୍କୁଲ, ପଞ୍ଚାୟତର ସ୍କୁଲ ଦେଖେଇଦେବ, ତା ଚେତାବନୀ ଦେଇକି ଯାଉଛି ଯେ ଦେଖେଇଦେବ ଆଗାମୀ ପଞ୍ଚାୟତ ଇଲେକ୍ସନରେ କେମିତି ସିଏ ସଫଳତା ଅର୍ଜନ କରିବ। ମୁଁ ଏଇଠି କହୁଛି, ଯଦି ଆରି ଭିତରେ ଯଦି ସେ ଆମମାନଙ୍କ କଥା ନ ବୁଝେ, ତାହେଲେ ପଞ୍ଚାୟତ ଇଲେକ୍ସନକୁ ଅପେକ୍ଷା କରୁ, ତାର ପରିଣତ କ'ଣ ହେଉଛି ଦେଖିବ। ମୁଁ
ପୂର୍ବରୁ ଆପଣ ଯେତେବେଳେ ବିଜେଡ଼ିର ସରକାର ଥିଲା, ଆଖିରୁ ଲୁହ ବୁହାଇଥିଲେ ଏଇ ଲୋୟର ପିଏମଜି ସାକ୍ଷୀ।
ଆଜ୍ଞା।
ଏବେ ସରକାରଙ୍କୁ ନିବେଦନ କରୁଛନ୍ତି, ପୂର୍ବରୁ କହିଥିଲେ ସରକାର ଭୁଷୁଡ଼ି ଯିବ, ସତକୁ ସତ ଗୁରୁମାନଙ୍କ କଥା ବୋଧ ହୁଏ ଫଳିଲା ଏବଂ ସରକାର ଭୁଷୁଡ଼ି ଗଲା। ତେଣୁ ଏ ନୂଆ ସରକାର, ଆପଣ ଯେମିତି ପୂର୍ବରୁ କହୁଥିଲେ, ପ୍ରତିଶ୍ରୁତି ପାଇଥିଲେ, ପୂରଣ ହେଇନି, 2 ବର୍ଷ ବିତିଲାଣି, ଶେଷ ବାର୍ତ୍ତା କ'ଣ ରଖିବାକୁ ଚାହିଁବେ?
ମୁଁ ଏଇ ବାର୍ତ୍ତା ରଖିବାକୁ ଚାହିଁବି ଯେ ସରକାର ଥରେ ଅନାନ୍ତୁ, ଦେଖନ୍ତୁ, ଜାଣନ୍ତୁ, ଗାଁକୁ ଯିବେ, ଆ ପରେ ଗାଁ ଗ୍ରାମମାନଙ୍କୁ ଯିବେ, ସେଇ ଗାଁର ସ୍କୁଲର ଯେଉଁ ଅବସ୍ଥା, ବର୍ତ୍ତମାନ ସ୍କୁଲ ଖାଁ ଖାଁ ହେଉଛି, ପିଲା ନାହାନ୍ତି। କାରଣ ପିଲା ଆସିବେ ବା କେମିତି? ପିଲାଙ୍କମାନଙ୍କ ପାଇଁ କିଛି ସୁବିଧା ନାହିଁ, ନା ଖାଇବାକୁ ଅଛି ନା ପିଇବାକୁ ଅଛି। ଆଜି ପୁଣି ଯାହା ଥିଲା, ବର୍ତ୍ତମାନ ନବମ ଦଶମ ଶ୍ରେଣୀ ଖାଦ୍ୟ କରିଦେଲେ। ଖାଦ୍ୟ ଦେଇ ସେମାନଙ୍କୁ ସେ କ'ଣ କଲେ? ଖାଦ୍ୟ ଦେଇକିରି ସେମାନଙ୍କୁ ପୁଣି ପିଲାମାନଙ୍କୁ ଆମ ପାଖରୁ ଯେମିତି ଛଡ଼େଇ ନିଅନ୍ତି। ହଁ, ପିଲାମାନଙ୍କୁ ନେଇଯାଆନ୍ତୁ, କି ଶିକ୍ଷକମାନେ ଯେଉଁ ପରିଶ୍ରମ କରିଥିଲେ ତା ପରିଶ୍ରମର ଫଳ କାହିଁ? କିନ୍ତୁ ପରିଶ୍ରମ ଫଳ ତ ଭଗବାନ ଦେଖନ୍ତୁ ଯେ ଜାଣନ୍ତୁ। ମୁଁ ଆପଣଙ୍କୁ କହୁଛି, ଏଇ ଆପଣଙ୍କ ମାଧ୍ୟମରେ କହୁଛି ଯେ ଥରେ ଆସନ୍ତୁ, ଯିବେ ତ ଆପରେ ଗାଁକୁ ନା ଗାଁକୁ ବୁଲିବେ, କିନ୍ତୁ ଭାବିଲେ ଯେଉଁଥିପାଇଁ ସ୍କୁଲ ଖୋଲିଥିଲେ ସେ ସ୍କୁଲ କାଲି ସକାଳେ ସବୁ ଭାଙ୍ଗିକିରି ଚୁରମାର ହେଇଯିବ। ଆଉ ନଥିବେ ପିଲେ, ଆଉ ନଥିବେ ଶିକ୍ଷକ, ଆଉ କିଛି ହେଇପାରିବନି। ଆଜି ମୁଁ ଏଇଠି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ସ୍କୁଲକୁ ଯଦି ଆପଣ ଆରି ଭିତରେ ନ କରନ୍ତି, ସ୍କୁଲ କାଲି ସକାଳେ ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ ପରିଣତିଟା କ'ଣ ହେବ ଆପଣ ବୁଝିପାରିବେ।
ଆଜି ବହୁତ ଥର ଏମିତି ଆନ୍ଦୋଳନ କରି କରି ଆମେ ରାଜରାସ୍ତାରୁ ନିରାଶ ଭାବରେ ଫେରିଛୁ। ନିରାଶ ଭାବରେ ଆମ ଆଶା ଦେଇଛନ୍ତି, କିନ୍ତୁ ସେ ଆଶା କିଛି ପୂରଣ କରୁନାହାନ୍ତି। ପ୍ରତିଶ୍ରୁତି, ବାରମ୍ବାର ପ୍ରତିଶ୍ରୁତି, ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେଇଛି। ବହୁ ଆଶା ନେଇ ଆମେ ଫେରିଯାଉ, ଭାବୁ ଆମ ସ୍କୁଲରେ ପୁଣି ଆମେ କର୍ତ୍ତବ୍ୟରତ ହଉ, କିନ୍ତୁ ପୁଣି ଆମକୁ ଯେଉଁ ସମୟ ଦେଇଥିଲେ 6 ମାସ ସମୟ, ସେଇଟା ଅତିକ୍ରାନ୍ତ କରିଗଲା। ରିପୋର୍ଟ ବି କମିଟି ଦେଲେ, ତାପରେ ବି ସେମାନେ ଆମ କଥା ଭୁଲି ଯାଉଛନ୍ତି। ସବୁ କାମ କଲାବେଳକୁ ସେମାନଙ୍କ ପାଖରେ ଅର୍ଥ ଅଛି, କ୍ଷମତା ଅଛି, ସମୟ ଅଛି, କିନ୍ତୁ ଆମ ପାଇଁ କିଛି ନାହିଁ। କାହିଁକି ଅବହେଳିତ ନିଷ୍ପେଷିତ ହେବାରେ ଆମେ ଓଡ଼ିଶା ରାଜ୍ୟରେ ବଞ୍ଚିଛୁ, ସେ କଥା ବି ବେଳେବେଳେ ମନକୁ ପ୍ରଶ୍ନ ଆସେ। ଅବହେଳିତ ଭାବରେ ଆମେ, ଅବହେଳିତ ଭାବରେ ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ନା ସେମାନେ ପୋଷାକ, ସାଇକେଲ ଆଉ ମିଡ଼ ଡେ ମିଲ୍ରୁ ବଞ୍ଚିତ, ଆମେ ବି ମଧ୍ୟ ଦରମାରୁ ବଞ୍ଚିତ। ତେଣୁ ସରକାରଙ୍କୁ ମୋର ଏତିକି ପ୍ରଶ୍ନ ଅଛି, ଏଇ ବ୍ୟବସ୍ଥା ସେ କେବେ ପୂର୍ଣ୍ଣ କରିବେ? ଆମକୁ 2 ବର୍ଷ ତ ହେଲା ଧରି ତାଙ୍କ ପାଖକୁ ଆମେ ବାରମ୍ବାର ଯାଇଛୁ, ବାରମ୍ବାର ସବୁ ମନ୍ତ୍ରୀ ମହଲରେ ସମସ୍ତଙ୍କୁ ଦେଖା କରିଛୁ। ଦେଖା କଲା ପରେ ଆମ ପାଖକୁ ଆମକୁ କ'ଣ ମିଳିଛି? ଆଶ୍ୱାସନା ମିଳିଛି। ଆମକୁ ସମସ୍ତେ ମାନେ ପଜିଟିଭ୍ ଅଛନ୍ତି, ଆମ କଥା କରିବେ।
କିନ୍ତୁ କରିବା ଭିତରେ ସେ କିନ୍ତୁ କାମ ଆମ ପାଇଁ ଏପର୍ଯ୍ୟନ୍ତ କିଛି କରିନାହିଁ, କରିଲେ ନାହିଁ, ଯେଉଁଟାକି ଆମେ ଖୁସିରେ ଆମେ ସେଇଟାକୁ ଆମେ କ'ଣ କରୁ, ଗ୍ରହଣ କରୁ। ଆମ ପାଇଁ ଯେଉଁ ଟାଳଟୁଳ ନୀତି କରୁଛନ୍ତି, ଆମେ ଆଉ ସେଇ ଜିନିଷକୁ ଅପେକ୍ଷା କରିପାରୁନୁ। ଆଜି ବହୁ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ତ ସ୍ନାନ ହେଲେ, ଆମେ ଏଠି ଆପଣ ଜାଣିଛନ୍ତି କେଉଁ ଭଳିଆ ଖରା, ସେ ଖରାରେ ଆମେ ଭିଜିଲୁ ଝାଳରେ, ଆଉ ବର୍ଷାରେ ବି ଭିଜିଲୁ ବର୍ଷାରେ, ତାପରେ ବି ଆମେ ଏପର୍ଯ୍ୟନ୍ତ ଅଛୁ। କାରଣ କାହିଁକି ନା କିଛି ନା କିଛି ଗୋଟେ କିଛି ଶୁଣିକିରି ଭଲ ଖବର ଘରକୁ ଯିବୁ, ସେଥିପାଇଁ ଅପେକ୍ଷା କରୁଛୁ। ତାଙ୍କ ନିଷ୍ପତ୍ତି କ'ଣ ସେ ଆମକୁ ଦେବେ ଆଶ୍ୱାସନା ବାଣୀ କି ପୁଣି ଆଶ୍ୱାସନା ଦେଇ ଆମକୁ ଫେରାଇ ଦେବେ, ପ୍ରତିଶ୍ରୁତି ଦେଇ ପୁଣି ଆସ ନାଇଁ ଏଇ ଏତିକି ଦିନ ସମୟ ନେବୁ, ତାପରେ ତୁମ କାମ ହେଇଯିବ କି ସେ ସମୟ ଭିତରେ ପୁଣି ଆମକୁ ଦେଖା କରିବାକୁ ପଡ଼ିବ, ସମସ୍ତଙ୍କୁ ଭେଟିବାକୁ ପଡ଼ିବ, ବାରମ୍ବାର ସ୍କୁଲ ଛାଡ଼ିକି ବାରମ୍ବାର ଆସିବାକୁ ପଡ଼ିବ। ସେଇଟା ହେଉଛି ସେଇଟା ତ ଚିନ୍ତାର ବିଷୟ, ଦୁଃଖର ବିଷୟ, ପରିତାପର ବିଷୟ। ତଥାପି ଆମେ ଲଢ଼ିବୁ। ଆଜି ତ ସେମାନେ ଦେଖିଛନ୍ତି, ଆଜି ସେତିକି ଭାବରେ ସେଇଭଳି ବହୁଳ ଭାବରେ ପ୍ରଚାର ହେଇକି ଆଜି ଆମର ଆନ୍ଦୋଳନଟା ଆରମ୍ଭ ହେଇନଥିଲା। କେବଳ ସରକାରଙ୍କୁ ଗୋଟେ ଚେତାବନୀ ଜଣାଇବା ପାଇଁ ଆମେ ଆଜି ଆନ୍ଦୋଳନରେ ସମସ୍ତେ ଯୋଗ ଦେଇଥିଲୁ। ଆଉ ଯଦି 1 ତାରିଖ ସଂଘର ନିଷ୍ପତ୍ତି ଅନୁସାରେ ଯଦି 1 ତାରିଖ ସୁଦ୍ଧା ସେମାନେ 1 ତାରିଖ ପରେ ଭିତରେ ଆମର କିଛି ନ କରିବେ, ତାହେଲେ ଆସନ୍ତା ବିଧାନସଭା ବେଳକୁ ସେମାନେ ଦେଖିବେ ପ୍ରକୃତ ଫିଲ୍ମରେ କ'ଣ ହୁଏ। ଟ୍ରେଲରରେ ତ ହେଲା, ଫିଲ୍ମରେ କ'ଣ କରାଯିବ। ଆଉ ଏଠୁ ନ ଯାଇକି ଆମେ ତ ଏଠି ଆତ୍ମହତ୍ୟା କରିବୁ କି ଅନଶନ କରିବୁ କି ସମ୍ପୂର୍ଣ୍ଣ ରୂପେ ପେଟ୍ରୋଲ ଜାଳି ହେଇକି ଆତ୍ମହତ୍ୟା ଦେବୁ, ସେଇଟା ବି ଆମେ ଜାଣିନୁ। କିନ୍ତୁ କିଛି ନା କିଛି ଗୋଟେ କରିବୁ, ଏ ନିଷ୍ପତ୍ତି ଆମେ ସେତେବେଳେ ନେବୁ, ଯେପର୍ଯ୍ୟନ୍ତ ଯଦି ସେମାନେ ଆମ ବିଷୟରେ କୌଣସି ନିଷ୍ପତ୍ତି ନେଇ ଆମକୁ ଆମ ନ୍ୟାଯ୍ୟ ଦାବି ଦେଇକି ଆମକୁ ଏଠି ଯଦି ନ ଫେରାନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଅନୁରୋଧ, ସମସ୍ତ ମନ୍ତ୍ରୀ ମହୋଦୟଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମାନେ ବହୁଳ ମାତ୍ରାରେ ସବୁ ଶିକ୍ଷକମାନଙ୍କ, ସବୁ ବର୍ଗର ଶିକ୍ଷକମାନଙ୍କୁ ସମସ୍ତ ଓସ୍ତା ତରଫରୁ, ଅଲସ୍ତା ତରଫରୁ ନିବେଦନ ଯେ ସେ ଏଇ ଜିନିଷ, ଏଇ ଗୁରୁ ଦାୟିତ୍ୱ ଯେଉଁ ବହନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଦାୟିତ୍ୱକୁ ସେ ଯେବେ କର୍ତ୍ତବ୍ୟକୁ ଠିକ୍ ସୁଚାରୁ ରୂପେ ପାଳନ କରନ୍ତୁ। ଯଦି ସୁଚାରୁ ରୂପେ ପାଳନ କରିବେ, ଆଗାମୀ ନିର୍ବାଚନରେ କ'ଣ ଯେ ତାଙ୍କୁ ଭୋଗିବାକୁ ପଡ଼ିବ ସେଇଟା ସେ ଜାଣିପାରୁନାହାନ୍ତି। ଗୋଟେ ଥର ତ ସେମାନେ ଦେଖିଛନ୍ତି ଆମେ କ'ଣ ତାଙ୍କୁ ଦେଖେଇଛୁ, ଆଉ ଏଇଟା ହେଉଛି ଦ୍ୱିତୀୟ ଥର। ଦ୍ୱିତୀୟ ଥରର ପରିଣାମ କ'ଣ ହେବ ସେମାନେ ଜାଣିଛନ୍ତି। ଯେତେ ଯେତେ ଆମକୁ ଡେରି, ଯେତେ ଆମକୁ ଡେରି କରି କରିକି ଯିବେ, ଯେତେ ଆମ ବିଦ୍ୟାଳୟର ଅସୁବିଧା ହେବ, ସେତେ ଆମ ମନ ଭିତର ଦୁଃଖ କ୍ଷୋଭ ସବୁ ପ୍ରକାଶ ପାଇବ। ତେଣୁ ସେ ପ୍ରକାଶ ପାଇବା, ସେ କ୍ଷୋଭ ପ୍ରକାଶ ପାଇବା ପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ।
ଜୟନ୍ତୀ ବଳ, ଶିକ୍ଷୟିତ୍ରୀ, ବାଲୁଙ୍କେଶ୍ୱର ବିଦ୍ୟାପୀଠ, ବାଲିପାଟଣା ବ୍ଲକ, 194 ବର୍ଗର ଜଣେ ଶିକ୍ଷୟିତ୍ରୀ। ଯେଉଁ 194 କଥା ମୋ ଭଉଣୀମାନେ ବି କହିଗଲେଣି, ସାର୍ ବି କହୁଥିଲେ, ବଡ଼ ଦୁଃଖ ପରିତାପର ବିଷୟ। ଆଜିର ମୁଖ୍ୟମନ୍ତ୍ରୀ ଯିଏ ଆମକୁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲା ପରେ ଆପଣମାନେ ଆଉ ରାଜରାସ୍ତାକୁ ଆସିବେନି, ଶ୍ରେଣୀ ଗୃହରେ ହିଁ ଆପଣଙ୍କର ସମସ୍ୟାର ସମାଧାନ ହେବ। କିନ୍ତୁ ଦୁଃଖ ପରିତାପର ବିଷୟ, ମୋହନ ମନ୍ତ୍ରୀ ମାଝୀଙ୍କର ସେ ଯେଉଁ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ଶିକ୍ଷକ ସମାଜର ଯେଉଁ ଭରସା ଥିଲା ତାଙ୍କ ଉପରେ, ସେ ଭରସା ଆଜି ଭାଙ୍ଗିଗଲାଣି। ଆଗାମୀ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଏଇ ସ୍ନାନ ପୂର୍ଣ୍ଣିମାରେ ଆମେ ଶ୍ରୀଜଗନ୍ନାଥଙ୍କୁ ସାକ୍ଷୀ କରି ଆଜି ଏଇ ଗାନ୍ଧୀ ମାର୍ଗକୁ ଆସିଛୁ ସରକାରଙ୍କୁ ଚେତାବନୀ ଦେବା ପାଇଁ। ଆଜି ସ୍ନାନ ପୂର୍ଣ୍ଣିମାରେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ଆଗାମୀ ଦିନରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ଏ ଶିକ୍ଷକ ସମାଜ ତାର ଆନ୍ଦୋଳନ ଆରମ୍ଭ କରିବ। ସେଥିପାଇଁ ସରକାର ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କ ମାଧ୍ୟମରେ ମୋହନ ମାଝୀକୁ ନିବେଦନ କରିବି, ଏ ଶିକ୍ଷକ ସମାଜର ଆଖିରେ ସେ ଜଣେ ଧୋକାବାଜ ପ୍ରତାରକର ପରିଚୟ ନ ପାଆନ୍ତୁ। ଆମେ ଯେଉଁ ବିଶ୍ୱାସ, ଯେଉଁ ଭରସା ନେଇ ତାଙ୍କର ପ୍ରତିଶ୍ରୁତିକୁ ଆମେ ପୂରଣ କରିଛୁ, ଆମକୁ ସିଏ ସେଇ ଭରସା, ସେଇ ବିଶ୍ୱାସ, ସେଇ ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରନ୍ତୁ, ଏହା ତାଙ୍କୁ ମୁଁ ନିବେଦନ କରୁଛି। ଏବଂ ଆଉ ଗୋଟେ କଥା ତାଙ୍କୁ ଜଣାଇବାକୁ ଚାହୁଁଛି, ଆମେ ବାରମ୍ବାର ଆନ୍ଦୋଳନ କଲା ପରେ ଯେଉଁ 6 ମାସର କମିଟି ସିଏ ଗଠନ କରିଥିଲେ, କମିଟି ଆଜିକୁ 6 ମାସ ପୂରଣ କରିଛି। ଜୁନ୍ 6 ତାରିଖ ଠାରୁ ଏପ୍ରିଲ 25 ତାରିଖରୁ 194 ବର୍ଗର ଯେଉଁ ଦାବି ତାକୁ କମିଟି ସିଏମ୍ଙ୍କ ଚାମ୍ବରରେ ସବମିଟ୍ କରିସାରିଛି। ତାହାପରେ ବି ଏ ଗୋଟେ ଛୋଟିଆ ଜିନିଷ, ଛୋଟିଆ ବଜେଟ୍ ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କେଉଁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମକୁ ଏତେ ଯନ୍ତ୍ରଣା ଦେଉଛନ୍ତି ଆମେ ଜାଣିନୁ। ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଏଇ 194 ବର୍ଗ ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀଙ୍କ ଆଖିରେ ବା ଅନ୍ୟର ଆଖିରେ ଲୁହ ଦେଇ ବା ଅନ୍ୟକୁ ଦୁଃଖ ଦେଇ ଯେଉଁ ଖୁସି ସିଏ ପାଉଛନ୍ତି, ସିଏ ଭାବନ୍ତୁନି ଆଜି ଆମ ଆଖିରୁ ଲୁହ ବହୁଛି, ଏ ଶିକ୍ଷିକା ମାଆମାନଙ୍କ ଆଖିରୁ ଲୁହ ବହୁଛି, ଆସନ୍ତାକାଲି ତାଙ୍କ ଆଖିରୁ ଲୁହର ବନ୍ୟା ଝରିବ। ଆଉ ସେ ବନ୍ୟାକୁ ଅଟକାଇବା ପାଇଁ ତାଙ୍କ ପାଖରେ ନା ଶକ୍ତି ଥିବ ନା ସାମର୍ଥ୍ୟ ଥିବ। ଏ କଥା ସେ ଖୁବ୍ ଶୀଘ୍ର ବୁଝିଯାଆନ୍ତୁ ଏବଂ ଏ 194 ବର୍ଗର ଯନ୍ତ୍ରଣା ଦୂର କରନ୍ତୁ। ତାଙ୍କୁ ଅନୁଦାନ ପେନସନ୍ ଦେଇ ତାଙ୍କ ସମସ୍ୟାକୁ ସମାଧାନ କରନ୍ତୁ। ଦୀର୍ଘ ବର୍ଷ ଧରି ଅନାହାରରେ ରହିଥିବା 2300ର ଉର୍ଦ୍ଧ୍ୱ ପରିବାରର ଆଶୀର୍ବାଦ ସିଏ ଲାଭ କରନ୍ତୁ। ତାଙ୍କୁ ମୁଁ ଏହି କଥା ନିବେଦନ କରୁଛି, ତାଙ୍କୁ ଏହି ଚେତାବନୀ ଦେଉଛି, ଆଉ ଅଧିକ କିଛି କହିବାକୁ ଚାହୁଁନି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।